ଦୁଇଦିନିଆ କୋଲକାତା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତା ପୋର୍ଟ ଟ୍ରଷ୍ଟର 150ତମ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ କୋଲକାତା ଗସ୍ତ କରିଛନ୍ତି ମୋଦି। ଏହି ଗସ୍ତରେ ବହୁ କାର୍ଯ୍ୟକ୍ରମ ରହିଛି। ହାୱଡ଼ା ରବୀନ୍ଦ୍ର ସେତୁରେ ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୋଦି। ତାଙ୍କ ସହ ରାଜ୍ୟପାଳ ଜଗଦୀପ ଧନଖଡ଼ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ ଥିଲେ। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହାପରେ ବୋଟ୍ରେ ବସି ରାମକୃଷ୍ଣ ପରମହଂସଙ୍କ ବେଲୁର ମଠକୁ ଯାତ୍ରା କରିଥିଲେ ମୋଦି। ତେବେ ମୋଦିଙ୍କୁ ସାକ୍ଷାତ କରିବା ଏବଂ ତାଙ୍କ ସହ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ବି ତାଙ୍କୁ କଟାକ୍ଷ କରିବାକୁ ଭୁଲି ନାହାନ୍ତି ଦିଦି। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ତେବେ ମମତା କହିଛନ୍ତି, ନିଜକୁ ଗୌରବାନ୍ୱିତ କରିବାକୁ ଲୋକେ ଦିଲ୍ଲୀରୁ ଆସିଛନ୍ତି, କିନ୍ତୁ ବର୍ଷ ତମାମ ସ୍ୱାମୀଜୀଙ୍କ ଆଦର୍ଶରେ ଆମେ କାମ କରୁଛୁ। ଅନ୍ୟପଟେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ବିପ୍ଳବୀ ଭାରତ ନାମରେ ଏକ ମ୍ୟୁଜିୟମ ପ୍ରତିଷ୍ଠା ହେବା ଉଚିତ ବୋଲି ସେ କହିଛନ୍ତି।
साथियों, कोलकाता भारत के सर्वोच्च सांस्कृतिक केंद्रों में से एक रहा है। आपकी भावनाओं के अनुसार अब कोलकाता की समृद्ध पहचान को नए रंग रूप में दुनिया के सामने लाने के प्रयास किए जा रहे हैं। कोलकाता की 4 iconic galleries, old currency building हो, बेल्वेडेयर हाउस हो, विक्टोरिया मेमोरियल हो या फिर मेटकाफ हाउस हो, इनके नवीनीकरण का काम पूरा हो चुका है। बेल्वेडेयर को म्यूजियम ऑफ the world बनाने का विचार कई बार सामने आ चुका है। अब हमारे प्रयास उस सपनों को साकार करने की दिशा में है।